ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଯେଉଁ ଗରମ ପଡ଼ୁଛି, ଆପଣମାନଙ୍କ ଆଡ଼େ ବି ତ ଚାରିଆଡ଼େ ଗରମ ହେଉଥିବ, ଆଉ ଖାଲି ଆମ ପଟେ ନୁହେଁ। ଆଉ ଏତେ ଗରମରେ ଭାତ ଖାଇବା ପାଇଁ ଏକଦମ ଇଚ୍ଛା ହେଉନାହିଁ। ମୁଢ଼ି ଭାତ ଟୋଟାଲ କିଛି ବି ମାନେ ଖାଇବା ପାଇଁ ଇଚ୍ଛା ହେଉନି। ସେଇଥିପାଇଁ ମୁଁ ଆଜି ପୁରା ପଖାଳ ଖଟା ହେଇଛି ଦେଖିକି, ତା ସହିତ ସୁନୁସୁନିଆ ଶାଗ, ଅଣ୍ଡା ମସଲା, ଆଉ ଗୋଟେ ଚକଟା ଚକଟି ପାଗ, ପୋଟଳ, ବାଇଗଣ, ଭେଣ୍ଡି, ଆଳୁ ଭେଣ୍ଡି ଭଜା, ଆଉ ଲଙ୍କା ଆଉ ପିଆଜ ଏସବୁ ନେଇକି ଆସିଛି। ଆଉ ବେଶୀ କିଛି ଆଇଟମ୍ ବି ମୁଁ ଆଜି ଆଣିନାହିଁ, କାହିଁକିନା ବେଶୀ ଖାଇବା ପାଇଁ ବି ଇଚ୍ଛା ହେଉନାହିଁ। ତେଣୁ ଏତିକିରେ ଆଜି ପୁରା ସନ୍ତୁଷ୍ଟ। ଆଉ ଆଜି ଗୋଟେ ପାଗ କରିବା। ପ୍ଲିଜ୍ ମୋତେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କହିବିନି, ଆଉ ଯାହା ଆପଣମାନଙ୍କ ଇଚ୍ଛା ଲାଇକ୍ କରିବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଚକଟା ଚକଟି ପାଗ, ପଖାଳ ସହିତ ଗୋଟେ ପାଗ। ଏଥିରେ ସୋରିଷ ତେଲ ଦେଇଛି ଆଉ ଜିରା ଗୁଣ୍ଡି ଦେଇଛି। ଲୁଣ ଦେବା ପଖାଳରେ, ଗୋଟେ ଲଙ୍କା ଗୋଳେଇବା। ଚେରି ଚେରି ଗରମ ଦିନ ପଖାଳଟା ଏତେ ବଢ଼ିଆ ଲାଗେ। ଆପଣମାନେ କମେଣ୍ଟରେ ଲେଖିବେ ଯେ ସବୁବେଳେ ଭିଡ଼ିଓରେ ପଖାଳ ନେଇ ଆସୁ। ଏ ଗରମରେ କ'ଣ କରିବୁ, କିଛି ଖାଇବା ପାଇଁ ଇଚ୍ଛା ହେଉନି। ମୁଢ଼ି ବି ଖାଇବା ପାଇଁ ଇଚ୍ଛା ହେଉନି, ଭାତ ବି ଖାଲି ଖାଉଛି ଯେ, ହେଲେ ପଖାଳ ଯେମିତି ଶାନ୍ତି ଲାଗିବ ଖାଇବା ପୁରା। ତୋନି ଦେଇଦେବା। ରସ ରସିଆରେ ଭଲ ଲାଗେ ପାଗଟା। ଟେଷ୍ଟି। ଖାଇବା ଷ୍ଟାର୍ଟ କରିବା। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ। ପଖାଳଟା ଏତେ ଜବରଦସ୍ତ ହେଇଛି ନା, ମୋ ପଖାଳ ଦେଖି ଆପଣମାନଙ୍କ ପାଟିରୁ ବି ପାଣି ଆସିଯାଉଥିବ, ନିହାତି ଆସୁଥିବ, ମୁଁ ଜାଣେ। ପଖାଳରେ ଗୋଟେ ଲଙ୍କା ଦଳିଦେବା। ଖାଇବା ସୁନୁସୁନିଆ ଶାଗ ତୋଳି। ଖଟା ପଖାଳରେ ଏମିତି ଲଙ୍କା ଦଳିକି ଖାଇବେ, ଟେଷ୍ଟ ଏତେ ବଢ଼ିଆ ହୁଏ।
ହଳଦିଆ ଲଙ୍କା ଦଳିଛି। ମୁଁ ପୁରା ରାଗିକି ଲଙ୍କା ଦଳୁଛି। ମୋ ଭିଡ଼ିଓଟିକୁ କେହି ଦେଖୁନାହାନ୍ତି ଆଉ ଲାଇକ୍ ଦେଉନାହାନ୍ତି, ସେଇଥିପାଇଁ ମୁଁ ରାଗ ଗୋଳେଇ ଦେଇଛି ପଖାଳ। ରାଗ ରଖି ମୁଁ ଆଜି ପଖାଳ ଭିଡ଼ିଓ କରୁଛି, ତେଣୁ ଆପଣମାନେ ଲାଇକ୍ କରିବେ। ଲଙ୍କା, କି ଲଙ୍କା, ହଳଦିଆ ଲଙ୍କା ଗୋଳେଇ ଦେଇଛି।
ହଳଦିଆ ଲଙ୍କା ପୁରା ତିନି ଚାରିଟା ଗୋଳେଇ ଦେଇଛି। କି ଲଙ୍କା ହଉ, ରାଗ ବାବାରେ, ପୁରା ରାଗିକି। ମୋ ଭିଡ଼ିଓ କିଏ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେଥିପାଇଁ ମୁଁ ରାଗିକି ପୁରା ଖାଇଛି। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ।